ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ତରାପୁର ଗାଁରେ ଆଜି ସକାଳେ ପଡ଼ୋଶୀଙ୍କ ଆକ୍ରମଣରେ ୱେବ୍ ଚ୍ୟାନେଲର ସାମ୍ବାଦିକ ଶେଖ ଆଲାଉଦ୍ଦିନ ଗୁରୁତର ଭାବରେ ଆହତ ହୋଇଛନ୍ତି। ନିଜ କାର୍ଯ୍ୟରେ ସକାଳୁ ସେ ଘରୁ କୋଉଠି ଗୋଟେ ବାହାରୁଥିବା ସମୟରେ ପଡ଼ୋଶୀ ଶେଖ ଚିଜୁଲ ଏକ ଲୁହା କଣ୍ଟା ଲାଗିଥିବା କାଠରେ ଆକ୍ରମଣ କରିଥିଲେ। ତେବେ ପଡ଼ୋଶୀଙ୍କର ମିସ୍ତ୍ରୀ ଆଲାଉଦ୍ଦିନଙ୍କ ପାଚେରୀରେ ଲୁହା ରଡ୍ ଭାଙ୍ଗୁଥିଲେ। ଆଲାଉଦ୍ଦିନ ଏହାର ପ୍ରତିବାଦ କରିବାରୁ ତାଙ୍କୁ ମରଣାନ୍ତକ ଭାବରେ ଆକ୍ରମଣ କରାଯାଇଛି। ଏନେଇକି ଆଲାଉଦ୍ଦିନଙ୍କ ସ୍ତ୍ରୀ ଜାହିରା ଧର୍ମଶାଳା ଥାନାରେ ଏକ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ଇଏ ବର୍ତ୍ତମାନ ସମୟରେ ଯାହା ଖବର ଆସିକି ପହଞ୍ଚିଛି ଯାଜପୁର ଧର୍ମଶାଳାରୁ, ଧର୍ମଶାଳା ଥାନା ତରାପୁର ଗାଁରେ ଆଜି ସକାଳେ ପଡ଼ୋଶୀଙ୍କ ଆକ୍ରମଣରେ ୱେବ୍ ଚ୍ୟାନେଲର ସାମ୍ବାଦିକ ଶେଖ ଆଲାଉଦ୍ଦିନ ଗୁରୁତର ଭାବରେ ଆହତ ହୋଇଛନ୍ତି। ସେ କେଉଁଠିକି ଗୋଟେ ଯିବା ସମୟରେ ପଡ଼ୋଶୀ ଶେଖ ଚିଜୁଲ ଏକ ଲୁହା କଣ୍ଟା ଲାଗିଥିବା କାଠରେ ତାଙ୍କୁ ଆକ୍ରମଣ କରିଥିଲେ, ଯେଉଁଥିରେ ସେ ଗୁରୁତର ଭାବରେ ଆହତ ହୋଇଛନ୍ତି ଏବଂ ତାଙ୍କର ପତ୍ନୀ ଯିଏ ରହିଛନ୍ତି ଜାହିରା, ଏନେଇକି ସେ ଲିଖିତ ଭାବରେ ଏକ ଅଭିଯୋଗ ମଧ୍ୟ କରିଛନ୍ତି ଧର୍ମଶାଳା ଥାନାରେ।
ଆରେ ସକାଳେ ମୁଁ ସେ ଖାଇ ପିଇକି ଏତେ ଶୀଘ୍ର ସବୁଦିନ ତ ଦୋକାନ ଯାଏ, ଆଜି ଟିକେ ତାଙ୍କର ମାନେ ନ୍ୟୁଜ୍ କଭର୍ ଥିଲା ପରେ ସେ ତିରଙ୍ଗା ନ୍ୟୁଜ୍, ସେ ଶୀଘ୍ର ଖାଇ ପିଇକି ଶୀଘ୍ର ବାହାରିଲେ। ମୁଁ ବି ଦାଣ୍ଡରେ ଠିଆ ହେଇଥିଲି, ସେ ନେଇ ଗଲେ। ମୁଁ କବାଟ ଲଗେଇ ମୋ ଘର ଭିତରକୁ ଚାଲି ଆସିଲି। ସେ ତାପରେ 10-15 ମିନିଟ୍ ପରେ ପୁରା ଆମ ଯା ଦୌଡ଼ି ଆସି ଡାକିଲେ, ଭାଇଙ୍କୁ ମାରିଦେଲେ, ମାନେ ରକ୍ତ ବହିଗଲେ, ଶୀଘ୍ର ଆସ। ମୁଁ ଦୌଡ଼ି ଗଲା ବେଳକୁ ତାଙ୍କର ଗୋଟିଏ ମାମୁଁ ପୁଅ ଭାଇ ତଫିଜୁଲ, ସେ ତା ଉପରେ, ଭାଇ ଏ ତଳେ ହୋଇଛନ୍ତି, ଗୋଟେ ପଟା ଅଛି, ତା ଦେହରେ ଆକ୍ରମଣ ତାଙ୍କୁ କରିଛନ୍ତି।
କ'ଣ ତାଙ୍କର ହେଇଛି?
ତାଙ୍କର କିଛି ହେଇନି।
ତାଙ୍କର କ'ଣ ହେଇଛି?
ଆଙ୍କର ଶୁଣ, ମୁଁ ଯେମିତି ଯାଇ ତାଙ୍କୁ ଦେଖିଲା ବେଳେ ସେ ପୁରା ରକ୍ତରେ ଜଡ଼ବୁଡ଼ ହେଇଛନ୍ତି। କୁଣ୍ଢେଇ ପକେଇଲି, ଦେଖିଲା ବେଳେ ତାଙ୍କର ମୁହଁ ଫାଟି ଯାଇଛି, ମୁଣ୍ଡ ଫାଟି ଯାଇଛି, ସେ କଣ୍ଟା ଫୁଟିକି ଯେଉଁ ଥୋଡ଼ିରେ ପୁରା ଛେଚଡ଼ା ହେଇଯାଇଛି, ସବୁ ଷ୍ଟିଚ୍ ସବୁ ପଡ଼ିଛି, ସେ ବହୁତ ଆଘାତ ହେଇଛନ୍ତି। ବର୍ତ୍ତମାନ ତାଙ୍କୁ ମୁଁ ହଠାତ୍ ମେଡ଼ିକାଲକୁ ଆସିଲି, ସେ ପୁରା ତାଙ୍କର ଅବସ୍ଥା ବହୁତ ଖରାପ ଥିଲା। ଆଉ ମୁଁ ନେଇକି ତାଙ୍କ ମେଡ଼ିକାଲକୁ ଛାଡ଼ି ଥାନାକୁ ଆସି ଏଫଆଇଆର୍ ଦେଇଛି। ଯେତେ ଶୀଘ୍ର ଆର କିଛି ହଉ।
କ'ଣ ଚାହୁଁଛନ୍ତି କ'ଣ?
ଚାହୁଁଛନ୍ତି ତାର କଟକ, ସେ ମେଡ଼ିକାଲ ବାଲା କଟକ ଏଫଆଇଆର୍ କରିଛନ୍ତି।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ବର୍ତ୍ତମାନ ଚାହୁଁଛି ସେ ଲୋକକୁ ଯେମିତି ହେଲେ ଉଠାଇକି ତାର ଦଣ୍ଡ ଦିଆହଉ। କିଛି କଥା ନାହିଁ, ଆମ ଜମି, ଆମ ହତା, ଆମରି ଦ୍ୱାର, ତାର ଜାଗା କିଛି ନାହିଁ। ଆମେ କାହା ଦ୍ୱାରକୁ ବି ଯାଇନି ତ କାହା ପାଖକୁ ବି ଯାଇନୁ। ଆମ ଘର, ଆମ ରୋଡ଼, ଆମରି ହତା, ଆମର ସବୁ ପାଚେରୀ ବି ଆମର, ସବୁ ଆମର। ସେ ତା ଘର ଟପି ମୁଁ ନିଜ ଘରକୁ ଆସିକି ମୁଁ ନିଜ ହତାରେ ସେ ଏ କାମ କରିଛି। ମୁଁ ବି ତା ଦ୍ୱାରକୁ ଯାଇଥାନ୍ତି, ତାହା ଯାଇ ତା ସାଙ୍ଗରେ କଥା, ତା ସାଙ୍ଗରେ ବି କହୁନଥିଲେ। ତାଙ୍କ ଲେବରଟା ଆସି ଆମ ଜାଗାରେ କରୁଥିଲା, ଲେବର ସାଙ୍ଗରେ ସେ କଥା କହୁଥିଲେ, ତା ମାଲିକ ସାଙ୍ଗରେ ବି କଥା କହୁନଥିଲେ। ତ ସେ ଆଘାତ ଲାଙ୍ଗୁଏଜ ବି ଖରାପ କଲା ଯଦି କହିଲେ। ତାପରେ ତାଙ୍କୁ ପଚାରିଲି କାହିଁକି ଏମିତି ହେଲା ବୋଲି। ତାକୁ ସେ ଲୋକମାନେ କହିଲେ ଏଇଭଳିଆ କଥା ହେଇଛି, ଲାଙ୍ଗୁଏଜ ଖରାପ କଲା ସେ ଲୋକଟା। ତ ଇଏ ଲାଙ୍ଗୁଏଜ ଭଲ କରି, ଲାଙ୍ଗୁଏଜ କ'ଣ ଖରାପ କରୁଛ? ତ ଇଏ କ'ଣ କହିଲେ ନା ହଁ ମୁଁ ଦାଦାଗିରି କରିବି କରି ତ ଏମିତି ମାରିକି ପୁରା ଫଟେଇ ଫଟେଇ ଦେଇଛି। ଆଉ କ'ଣ କିଛି, ଆଉ କିଛି ନାହିଁ। ମୁଁ ତାଙ୍କୁ ହଠାତ୍ ଦେଇକି ଘରେ ଆସିଛି, ମୋର କେହି ନାହାନ୍ତି।
ଧର୍ମଶାଳାରୁ ସତ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଫୋକସ_ପ୍ଲସ।